ସରିଗଲା। ସେତେବେଳେ ଆମେ ଚାରି ଜଣଙ୍କୁ ଜାଣିଥିଲୁ ଛୋଟବେଳୁ, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ, ଏ ତିନି ଜଣଙ୍କୁ ମୁଁ ଜାଣିଥିଲି ବେଶିକିରି, ଆଉ କେହି ନାହାନ୍ତି। ଆଉ କ'ଣଠୁ କହିବି, ଆପଣମାନେ ତ ସବୁ ଜାଣିଛନ୍ତି ତାଙ୍କ ବିଷୟରେ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ଆଖିର ଲୁହ ଅନେକ କଥା ବୟାନ କରୁଛି, ଅନେକ ସ୍ମୃତି ଆପଣଙ୍କର ଥିଲା ଏବଂ ଆଜି ଯେତେବେଳେ ଶେଷ ଦର୍ଶନ କରୁଛନ୍ତି, ସେ ସ୍ମୃତି ମଧ୍ୟ ମନେ ପକାଉଛନ୍ତି।
ସ୍ମୃତି ମନେ ପଡ଼ୁନି, ମୁଁ ଆକ୍ସେପ୍ଟ କରିପାରୁନି ଜିନିଷଟାକୁ। ସ୍ମୃତି କ'ଣ, ପିଲାବେଳୁ ତ ଜାଣିଛି ପ୍ରଣବ ପଟ୍ଟନାୟକ, ପ୍ରଣବ ପଟ୍ଟନାୟକ। କେବେ କ'ଣଟା କହିବି କହୁନାହାନ୍ତି? ବହୁତ କଷ୍ଟ ଲାଗୁଛି ଆଉ ମାନେ ଗୋଟେ ଯୁଗ ସରିଗଲା ଭଳି ଲାଗୁଛି।
ସଙ୍ଗୀତ ଜଗତ ପାଇଁ ଗୋଟେ ବଡ଼ କ୍ଷତି ମଧ୍ୟ।
ଆଉ କ୍ଷତି ମାନେ ଅପୂରଣୀୟ କ୍ଷତି, ଏସବୁ ପୂରଣ ହେଇପାରେନି, କେବେ ବି ହେବନି। ବହୁତ କଷ୍ଟ ଲାଗୁଛି, କିଛି କହିବାକୁ ଇଚ୍ଛା ହେଉନି ଆଜ୍ଞା। ସ୍ମୃତି ବହୁତ, ମାନେ ସ୍ମୃତି କ'ଣ, ମୋତେ ପିଲାବେଳୁ ତ ଜାଣିଛି, ଆଜି ଯାକେ ଜାଣିଛି ନା, ଏବେ ପର୍ଯ୍ୟନ୍ତ ଆସିଥିଲୁ ଦେଖା କରିବା ପାଇଁ, ଏବେ ବି ଖୁସି। ମୋତେ ତାଙ୍କୁ ବହୁତ, ତାଙ୍କର ପ୍ରତ୍ୟେକ ଜିନିଷ ମୋତେ ଭଲ ଲାଗେ, ତାଙ୍କର ପର୍ସନାଲିଟି, ତାଙ୍କର ଗେଟଅପ୍, ତାଙ୍କର କଣ୍ଠ ତ ଛାଡ଼, ଏକ୍ସେପସନ୍ କଣ୍ଠ। ଏମିତିକି ଅକ୍ଷୟ ମହାନ୍ତି ବି ତାଙ୍କ କଣ୍ଠକୁ ଈର୍ଷା କରୁଥିଲେ ବୋଲି ସେ ନିଜେ କହିଛନ୍ତି ଯେ ମୋତେ ଭଗବାନ ସବୁ ଦେଇଛନ୍ତି କିନ୍ତୁ ପ୍ରଣବର କଣ୍ଠ ଦେଇନାହାନ୍ତି। ଏଇଟା ବି ସେ କହିଛନ୍ତି ନିଜ ମୁହଁରେ। ତେଣୁ ପ୍ରଣବ ପଟ୍ଟନାୟକଙ୍କ କଣ୍ଠ ତ ଗୋଟେ ୟୁନିକ୍ କଣ୍ଠ, ସେ କଣ୍ଠ ଓଡ଼ିଶାରେ ମିଳିବାର ନାହିଁ। ବହୁତ କଷ୍ଟ ଲାଗୁଛି ଆଉ।